ଇଣ୍ଟରେଷ୍ଟ କ'ଣ ମୁଁ ମୋ ପାଇଁ ଖୋଜିପାରିବି ନା କ'ଣ ନା ମୋତେ ମିଳୁନି।
ଭିଡ଼ିଓରେ କରିବ, କାରଣ ମୁଁ କିଛି ନେଇକି ଆସିନି ନା, ତମେ ସେୟା କରିବ।
ରାଜାଙ୍କୁ କହିବୁ ଗାଡ଼ି ଧୀରେ ଚଲେଇବ, ଚଲେଇବେ ଆଉ ତାପରେ ରାଜାଙ୍କର ଆକ୍ସିଡେଣ୍ଟ ହେଇଯିବ ଡାଇରେକ୍ଟ। ମୋ ଶ୍ୱଶୁର ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି ଯେ ଏତେ।
ଏତେ ଚାହିଁଲେ ବି ଇଏ କେବେ ବି ଆମ ବାପା ମାଆଙ୍କ ସାଙ୍ଗେ ଆଙ୍କର ସମ୍ପର୍କ ଭଲ ହବନି। ଭାଇ, ମୁଁ ସିଆଡ଼େ ଗଲେ ମତେ କହିବ, ନହେଲେ ପଡ଼ିଯିବି ସିଆଡ଼େ।
ଆମ ଦୁଇ ଜଣଙ୍କ ଲଭ୍ ଭାଙ୍ଗିବାକୁ କେତେ ଜଣ ଚେଷ୍ଟା କରିଥିଲେ, ତାହେଲେ କ'ଣ ମୋ ବାପାକୁ ଭୁଲିଯିବି ନା କ'ଣ?
ମରିଗଲେ ଠିକ୍ ହେବ। Hello friends, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ତ ରାଜା ବର୍ତ୍ତମାନ ଯାଇଥିଲେ ରନିଂ କରିବାକୁ, ବର୍ତ୍ତମାନ ଆସିଲେ ଆଉ ଆଉ ରନିଂ କଲେ ପୁଣି ଭଲ ଲାଗୁନି କ'ଣ?
ସକାଳୁ ସକାଳୁ ଭଲ ଲାଗୁନି।
ତ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ କ'ଣ ହେଉଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ନ୍ୟୁ ଦେଖୁଛନ୍ତି। ଓକେ, ଆଉ ରାଜା କ'ଣ କୁହ?
କ'ଣ କହିବି? ମୋ ପାଇଁ ନାସ୍ତା କର।
କ'ଣ ଖାଇବ? କ'ଣ ଖାଇବ? ମଟନ୍ ଅଛି କାଲିର।
ଏ ମୁଁ ଆଜି ସୋମବାର ମଟନ୍ ଖାଇବିନି।
କାହିଁକି ଖାଇବନି? କ'ଣ ଖାଇବ ତାହେଲେ?
ସାଦା କିଛି, ଭେଜ୍।
ଭେଜ୍ ଖାଇବ? ରାଜା ମୋର ଭେଜ୍ ଖାଇବ। କ'ଣ ମୁଁ ତାହେଲେ କରିଦେଉଛି, ଟମାଟୋ ପୋଡ଼ି ଦେଉଛି ଆଉ ସରି, ଟମାଟୋ ସେକି ଦେଉଛି।
ଟମାଟୋ ପୋଡ଼ି ଦଉଛୁ?
କ'ଣ ଲାଗିଛି ଏଠି?
କିଛି ଲାଗିନି।
ଟମାଟୋ ପୋଡ଼ି କିଛି କରିବିନି, ଯା। କିଛି କରିବିନି, ସେ ଆଉ ଖାଇକି ଯାଅ। ତାଙ୍କ ପାଇଁ ଖାଲି ଟମାଟୋ ସେକିଦେବି, ଆଉ କ'ଣ କରିବି? ଭାତ କରିଦେବି, ସେ ଆଉ ଖାଇକି ଯିବ। ହେଲା, ଠିକ୍ ଅଛି, ସେ ଆଉ ଖାଇଦେବ।
ହଁ।
ଟମାଟୋ ପୋଡ଼ା, ଟମାଟୋ ପୋଡ଼ା, ଟମାଟୋ ସେକା ଖାଇଦେବ। ଏ ବାଡ଼ଉଛ କାହିଁକି ଯେ?
ଆମେ ଟମାଟୋ ଜାଗା କାହିଁ ଖାଇବୁ? ଚୁଡ଼ା କରିଦେ, ଚୁଡ଼ା କଦଳୀ।
ଚୁଡ଼ା କରିଦେ। କ'ଣ ଯେ?
ଚୁଡ଼ା କଦଳୀ କରିଦେ।
ଏ ବୋଉ।
ଟାସ୍କ କରି ତୁ ରାଜି ହବୁ?
ସକାଳୁ ସକାଳୁ ଟାସ୍କ?
ହଁ, ଟାସ୍କ ଦଉଛି ଦେ।
କୋଉ ଟାସ୍କ?
ମୁଁ ତୋତେ କହୁଛି, ଆଖି ବୁଝେ।
ନା, ମତେ ଆଉ କହୁନ।
ଆଖି ବୁଜିକି ମତେ ଖୋଜିବୁ।
ହଉ।
ତୁ ତ
କ୍ୟାମେରା କୋଉଠି ଥୁଆ ହବ ନା ଥୁଆ ହବନି?
ତୁ ହବନି।
ଆଉ?
ମୁଁ ଧରିବି।
ଧରିବ କେମିତି? ଭଲ ଲାଗିବ।
ଦେ। ଦେ। ଦେ, ମୁଁ କହୁଛି ତୁ।
କ'ଣ କରିବି?
ହଁ, ମତେ ଖୋଜିବୁ।
ଭାଇ, ମୁଁ ସିଆଡ଼େ ଗଲେ ମତେ କହିବ, ନହେଲେ ପଡ଼ିଯିବି ସିଆଡ଼େ।
ହଁ।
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 ଖୋଜିବି?
ହଁ।
କ୍ୟାମେରାଟା କୋଉଠି ଥୋଇଦିଅ।
ନା।
ନା, ତମକୁ ତମକୁ କେମିତି ଦେଖିବ?
ମତେ ଦେଖିବା ଦରକାର ନାହିଁ।
ମତେ ସିଆଡ଼େ ଗଲେ କହିବ।
ହଁ।
ହଉ।
ଆଖି
ଥିଲ ନା? ମଝିରେ ଗୋଟେ କ'ଣ ଅଛି?
ତାହେଲେ କ୍ୟାମେରାଟା ମୁଁ ଏପଟେ ଧରି ଦଉଛି। ଦେଖି ଦଉଛି।
ନା, ଦେଖୁନି।
ଇଏ ଆକ୍ଚୁଆଲି ଦେଖି ଦଉଛି।
ନା, ମୁଁ କୋଉଠି କ୍ୟାମେରା ଅଛି ହେଲା, ମୁଁ ଦେଖିନି।
ସମସ୍ତେ ଜାଣିଛନ୍ତି ଇଏ ଦେଖି ଦଉଛି, ଦେଖିକି ଆସିକି ଇଏ କରୁଛି।
କୋଉଠି ଦେଖିଦେଇଛି ବା? ହଁ, ଜିତିଗଲି, ସକାଳୁ ସକାଳୁ ହେଇଗଲି ୱିନ୍।
ଲିଜା ଆଜି ମୋତେ ଫାର୍ଷ୍ଟ ଟାଇମ୍ କରିକି ଦେଇଛନ୍ତି ଲେମନ୍ ଟି।
ଫାର୍ଷ୍ଟ ଟାଇମ୍ କରିକି ଦେଇଛି।
Third time.
First time.
ଆଉ ଟିକେ ଏଥିରେ ଇଏ ମିଶିଥିଲେ ଭଲ ହେଇଥାନ୍ତା।
କ'ଣ ମିଶିଥିଲେ?
ଇଏ।
କ'ଣ?
ଇଏ।
କ'ଣ ଯେ କହୁନ? ଏଇ ଏଇ କୁହ ନା, କ'ଣ ମିଶିଲେ?
ତୁ ନିଭା ନିଭି ଭଳିଆ ଖାଉନା। ନିଭା ନିଭି ଭଳିଆ ଅଛୁ, ଶଳା।
ଶଳା ଶଳା।
ପରିସ୍ଥିତି ଭଲ ଥାନ୍ତା, ବେଶୀ ଦି ତିନିଟା ଛୁଆ ଆସି।
ହଁ, ସତରେ ଦି ତିନିଟା ଛୁଆ? ମୁଁ ଦିଟାରୁ ଅଧିକ କରିବିନି, ଦି ତିନିଟା ବଡ଼।
ସମୟ ଗଲେ 5ଟା ହବ।
ହଁ, ନା, ସମୟ କ'ଣ? ସମୟ ହେଲେ ସମୟ ଫମୟ କିଛି ନାହିଁ। ମୁଁ ଖାଉଛି, ଦେଖାଯାଉଥିବ। ମୁଁ ଖାଉଛି, ମୁଁ ଖାଉଛି, ମୁଁ ଖାଉଛି। ଏଇଟା ଜାଣିଛ କୁହ, ବ୍ୟାକାର ଏଇଟା କ'ଣ? କୋଉ ପୂଜା? ତ ରାଜା ମୋତେ କହୁଛନ୍ତି, ଲାଜ ସରମ ଟିକେ ଅଛି ନା, ସେଇଟା ବି ତୋ ଦେହରୁ ଲିଭି ଯାଇଛି, ଲିଭି ଯାଇଛି ହେଲା।
ଦେହରେ ଅଳିଆ ଲାଗୁଛି।
ହୁଁ।
ଆଜି ମୁଡ୍ ହଉନି ଯେ ପୁରୀ ସହିତ ଲିଜାକୁ ଖାଇବାକୁ।
ଆଜି ଆକ୍ଚୁଆଲି ବହୁତ ଇଚ୍ଛା ଅଛି ପୁରୀ ସହିତ ଟିକେ ଡାଲମା ହେବ। କଖାରୁ ଅଛି ନା? କଖାରୁ ଆଳୁ ଅଛି, ବାସ୍, ଆଉ କ'ଣ?
କଖାରୁ ଆଳୁ ତୁମ ଡାଲମା ହେଇଯାଉଛି।
ବିନ୍ସ ଫିନ୍ସ ଭାଇ ଏତେ ଆଉ ଏତେ କଲା ଆସିକି ହେବନି। ସେ ଯେତିକି ଅଛି ସେତିକି ଛାଡ଼।
ଓକେ, ଭୋକ ହେଲାଣି ରାଜା।
ହୁଁ।
ଭୋକ ହେଲାଣି।
ମୋତେ ବି ଭୋକ ହେଲାଣି। ଯାଉନ କିଛି ଗୋଟେ ବନଉନ ଖାଇବା, ଯାଅ କିଛି ଗୋଟେ।
ଦେଖନ୍ତୁ, ମୁଁ ରାଜାଙ୍କ ଡ୍ରେସ୍ ପିନ୍ଧିଛି।
Very good, very good, very good. Red colour ପିନ୍ଧନା, ଅଶୁଭ।
କିଏ କହିଲା?
ରେଡ୍ କଲର୍ ପିନ୍ଧିଲେ ରାହୁ ପୁରା ଡେଇଁବ।
ହଁ।
ସତରେ।
ସେ କୋଉଠୁ ଖାଲି ଇନଷ୍ଟାଗ୍ରାମ ରିଲରେ ଦେଖି ଦଉଛନ୍ତି, ତାପରେ ଖାଲି କହୁଛନ୍ତି ରାହୁ ଡେଇଁବ, ଇଏ ଡେଇଁବ, ସିଏ ଡେଇଁବ। ଭାଇ, କରିବା କ'ଣ କରିବା?
ଜାନ, ସୋୟାବିନ୍ ବଡ଼ି ଯେଉଁ ଅଛି, ଏ ତ ବହୁତ ଦିନ ହେଇଗଲାଣି ଅଛି, ତାକୁ ଫାଷ୍ଟ ସିଝେଇକି ତାପରେ ମସଲା ମସଲି ଗୋଳିକି ଟିକେ ଛାଣ, ଦେଖିବା କେନ୍ତା। ଯା। କ'ଣ ଯେ ଇଚ୍ଛା ହଉନି?
ନା, ତମ ଘରେ।
ଭାଇ, ତୋର କ'ଣ ଯେ ଭାଇ, ତୁ ସବୁଦିନ ଇଚ୍ଛା ହଉନି। ଆଜି ଦେହ ମୁଣ୍ଡ ଇଏ, କାଲି ଗୋଡ଼ ଦରଜ, କାଲି ପେଟ ଦରଜ, କାଲି ମୁଣ୍ଡ କ'ଣ ହେଉଛି। ମାନେ ଆଇଲା ଦେଢ଼ ବର୍ଷ ହେଲା କିଛି ରୋଷେଇବାସ କର ନାହିଁ, କିଛି ନାହିଁ, କିଛି ଶିଖିଲାନି। ଇଏ କରିବ କ'ଣ ଭାଇ ଫ୍ୟୁଚରରେ? ତୁ ଲାଇଫ୍ରେ କରିବୁ କ'ଣ? ଆଁ, ରୋଷେଇବାସ କରୁନୁ ଭଲରେ। ଯାହା କରୁଛୁ କେତେବେଳେ କରୁଛୁ, କେତେବେଳେ ଭଲ କରୁଛୁ, କେତେବେଳେ ଖରାପ ହେଇଯାଉଛି। ଖାଲି ମାଛ ତରକାରୀଟା ଭଲ ଶିଖିଛି, ଡାଲି ଶିଖିଛି, ଆଉ କ'ଣ, ଡାଲି, ମାଛ ତରକାରୀ, ଏମିତି ପାଞ୍ଚ ଛଅଟା ଆଇଟମ୍ ଭଲ ଭଲ ଶିଖିଛି। ତାପରେ ଆଉ ସବୁ ପୁରା ବେକାର କରିଦେଉଛି ଖାଇବା। ତାକୁ କହିଲି ତୁ ୟୁଟ୍ୟୁବ୍ ଦେଖିକି ଆରାମସେ କରେ, ନା ହେବନି, ପସିବଲ୍ ନାହିଁ। ତାକୁ ଆଉ କେତେ ଭାଇ କହିବ? ଦେଢ଼ ବର୍ଷ ହେଲା କହି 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 ଥକିଗଲାଣି। ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ମୁଁ ଆଉ କ'ଣ କହିବି?
କଣ, ମୁଁ କିଛି କରୁନି?
କ'ଣଟା କରୁଛୁ? କ'ଣ
ଯେ ଏଗୁରା କ'ଣ ଯେ କହୁଛ ଏଥିରେ?
ଭାଇ, ଆଉ ଭାଇ, ତୁ କ'ଣଟା କରୁଛୁ ଭାଇ, ତୁ ମୋତେ କ'ଣ ନାହିଁ, ମୁଁ ଏଇ ଜିନିଷଟା ଆଜି କରିକି ତମକୁ ଖୁଆଇଛି କହ।
ମୁଁ କିଛି ରୋଷେଇ କରୁନି।
ଆଜି ସକାଳୁ ପରେ ତୁ ମୋତେ କ'ଣ କରିକି ଖୁଆଇଛୁ? ବାସ୍ ଥରେ କହିଲେ କହ ଯେ ମୁଁ ଆଜି ସକାଳୁ ତୁମକୁ ଏଇଟା କରିକି ଖୁଆଇଛି ମୋ ଆଡ଼ୁ। ତୁମେ କିଛି କହିନ, ତୁମେ ଉଠିଲ, ଖାଇବା ଥୁଆ ହେଲା, ତୁମେ ଖାଇକି ଚୁପଚାପ ହେଇକି ପଡ଼ିଲ। କ'ଣ କରିଛ ଆଜି ମୋତେ ଖାଲି ଗୋଟେ ଆଜିର କଥା କହ, ବାକି ଦିନ କଥା ମୁଁ ଛାଡ଼ି ଦେଉଛି। ଆଜି ଗୋଟେ କଥା କହ। କାଲି ରାତିରେ କହିଲି ଯେ ସୋମବାର ଆଇଁଷ ଫାଇଁଷ ଖିଆ ହେବନି, ଇଏ ହେବନି, ହେଲା। ମଟନ୍ ଫ୍ରିଜ୍ ସେମିତି ରହିଲା, ମୁଁ ଆଉ ଖାଇବା ପିଇବା କଲାନି। ଏ ମାସେ ରାତି ଦିନରେ ରୋଷେଇବାସ କଲେନି, ଖାଇଲେ ହେଲା। ଏଇଟା ଯଦି ମୁଁ କହିବି ଏଇନୁ ଖରାପ ହେଇଯିବ ଯେ ତମ ଇଚ୍ଛା, ତମ ପ୍ରଭୁକୁ ତମେ ମାନିବ ସୋମବାର, ଆମେ କ'ଣ ପାଇଁ ମାନିବୁ? ଭାଇ, ପ୍ରଭୁ ତମର କ'ଣ, ଆମର କ'ଣ? ଭାଇ, ରୋଷେଇବାସ ଶିଖ, ତମେ ଯାହା କରୁଛ କର, ରୋଷେଇବାସ ଶିଖ ଭାଇ, ହେଲା, ନହେଲେ।
ଆଉ ଏଥିରେ ମାନେ ଭିଡ଼ିଓ ହଉଛି, ବ୍ଲଗ ହଉଛି, ଏଥିରେ କହୁଛୁ ଟି?
ହଁ।
ଆଉ ମୁଁ କହିଦଉଛି, ଯିଏ ଯୋଉ ଝିଅ ଇଣ୍ଟରେଷ୍ଟ ଅଛି ରାଜାଙ୍କୁ ମ୍ୟାରେଜ କରିବା ପାଇଁ, ଟିକେ କହିବ କମେଣ୍ଟରେ।
ଇଣ୍ଟରେଷ୍ଟ କ'ଣ ଯେ?
ରୋଷେଇ ଦେଖିକି ଝିଅ ଯିଏ ରୋଷେଇ କରୁଥିବ।
ନା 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 ଗୋଟେ କଥା, ଇଣ୍ଟରେଷ୍ଟ କ'ଣ ମୁଁ ମୋ ପାଇଁ ଖୋଜି ପାରିବି ନା କ'ଣ? ଆରେ ମୁଁ
ଖୋଜୁନ, ଖୋଜୁନ, କିଏ ମନା କଲା ଯେ ଖୋଜିବାକୁ?
ଆଉ ତାହେଲେ ଏମିତି ଇଏ କରିବାର ଭାଇ ମାନେ କ'ଣ? ଇଣ୍ଟରେଷ୍ଟ ଅଛ ମାନେ ଇଣ୍ଟରେଷ୍ଟ କ'ଣ ଯେ ଭାଇ? ଇଣ୍ଟରେଷ୍ଟ କ'ଣ ଭାଇ? ମୁଁ କ'ଣ ଖୋଜି ପାରୁନି ନା କ'ଣ? ନା।
ଖୋଜୁନ, ହଁ, ସେଇଥିପାଇଁ ଆଉ ଖୋଜିବ ତ, ସେଇଥିପାଇଁ ବେଶୀ ହଉଛ ହେଲା।
ନା, ମତେ ମିଳୁନି।
ଭିଡ଼ିଓରେ ଯାହା ହେଲା ସେଥିରେ ସେଇଥିପାଇଁ।
ନା, ମତେ ମିଳିବନି ଇଏ ଏବେ।
ଭାଇ, ମୁଁ ଜାଣିଛି ରେ, ତମେ ଆଗକୁ ଆଉ 4-5 ବର୍ଷ ନା 2-3 ବର୍ଷ ଗଲେ ତମେ ସେୟା କରିବ, କାରଣ ମୁଁ କିଛି ନେଇକି ଆସିନି ନା, ତମେ ସେୟା କରିବ।
ସେଥିରେ ନାହିଁ।
ଯୋଉ କହନ୍ତି ନା, ଡାଇରେକ୍ଟ ନ କହିକି ଇନଡାଇରେକ୍ଟ କହିବ।
ଲିଜାର ଲିଜାଙ୍କ ସଉତୁଣୀ ଏବେ ଖୋଜା ଚାଲିବ।
ଆଉ ସଉତୁଣୀ ଖୋଜୁଛି।
ଲିଜାଙ୍କ ସଉତୁଣୀ ଆସିବ ଏବେ। ଲିଜା, କେତେ ଖୁସି ଅଛ? କେତେ ଏକ୍ସାଇଟେଡ଼ମେଣ୍ଟ ଅଛ? ଲିଜା ପୁରା ରାଗିଗଲେଣି। ବର୍ତ୍ତମାନ ଆମେ ବ୍ଲଗ୍ ସୁଟ୍ କରିଥିଲୁ, ଆପଣମାନେ ତ ଦେଖିଥିବେ। ରିଙ୍ଗଟୋନ୍ ଆସିଲା, ହେଲା, ରିଙ୍ଗଟୋନ୍ ଥିଲୁ, ମୁଁ ତାକୁ ରାଗୁଥିଲି। ତାପରେ ତାଙ୍କ ଘରୁ କଲ୍ ଆସିଲା।
ମତେ ରାଗୁଥିଲ ବୋଲି ବାପା କଲ୍ କଲେ।
ତା ବାପା କଲ୍ କଲେ, ହେଲା, କହିଲେ ହ୍ୟାଲୋ। ଇଏ କହୁଛି ହଁ ମାମା, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖୁଛି। ଆଉ କ'ଣ? ଇଏ ପଚାରିଲା କ'ଣ ହେଇ, କ'ଣ ଖରାପ ସ୍ୱପ୍ନ ଦେଖୁଛ? ସେ କହୁଛନ୍ତି ଆଉ ରାଜାଙ୍କୁ କହିବୁ ଗାଡ଼ି ଧୀରେ ଚଲେଇବ, ଚଲେଇବେ, ଆଉ ତାପରେ ରାଜାଙ୍କର ଆକ୍ସିଡେଣ୍ଟ ହେଇଯିବ, ଏବେ ମୁଁ ସ୍ୱପ୍ନ ଦେଖୁଛି, ଆଉ ଏମିତି ଏମିତି। ଆଉ ମୁଁ କହିଲି ସେ ତାପରେ ସେ ତାଙ୍କର କହିଲେ, କଥା ହେଲା, ତାପରେ କଲ୍ଟା କାଟିଦେଲେ। ଆଉ ତାଙ୍କୁ କିଛି ପଚାରିଲେନି, କିଛି କଥା ନାହିଁ, ଖାଲି ବାସ୍ ଏତିକି କଥା କହିକି କଲ୍ଟା କାଟିଦେଲେ। ତାପରେ ମୁଁ ଆକୁ ପଚାରୁଛି, ଯଦି ସ୍ୱପ୍ନ ଦେଖିଥାନ୍ତା, ମୋ ତ ମୋ ସ୍ତ୍ରୀ ଦେଖିପାରିଥାନ୍ତା, ମୋ ବାପା ମା' ଦେଖିପାରିଥାନ୍ତା। ଡାଇରେକ୍ଟ ମୋ ଶ୍ୱଶୁର ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି, ଏତେ ମାନେ ପଜିଟିଭରେ ଚିନ୍ତା କରୁଛନ୍ତି, ଶୋଇଲା ବେଳେ ସେ ନେଗେଟିଭ୍ ହେଇଯାଉଛି।
କହିଲେ ଯା ସ୍ୱପ୍ନ ଦେଖିଦେଲେ।
କହିଲେ କ'ଣ ଭାଇ?
ତମକୁ ଯାହା କହିଲେ ବି ନା ନା।
ଯାହା
ଟିକେ ଦେଖ, ମାନେ ଆମ ଘର ଲୋକ ଯାହା ବି କହିଲେ ଆମକୁ ସବୁବେଳେ ସେ ନେଗେଟିଭରେ।
ଯଦି ଠିକ୍ ଅଛି, ହଉ, ଯଦି ଏଇ କଥା ମୁଁ ଓଲଟା କରିକି କରିବି, ଯଦି ମୁଁ ଜଣକୁ ଓଲଟା କହିକି, ଯିଏ ମୋତେ ଏଇ କଥାଟା କହିଲେ ତମ ବାପା, ମୁଁ ଯଦି ଓଲଟା କରିକି ସେଇ କଥାଟା କହିବି, ବୁଝୁ ନାହିଁ?
ଝଗଡ଼ା କଲେ।
ଭାଇ, ମୁଁ ଏଇ କଥା କହୁନି ଯେ ଏଇଟା ହେଉ କେବେ। ମୋ ବିଷୟରେ ଏତିକି ଶୋଇଲା ଟାଇମ୍ରେ ନେଗେଟିଭ୍ ଭାବିକି ଶୋଉଛନ୍ତି ବୋଲି ତ ଇଏ।
ଆମ ବିଷୟରେ ମାନେ ମୋ ବିଷୟରେ ଚିନ୍ତା କରୁଛନ୍ତି ବୋଲି।
ଭାଇ, କେମିତି ଯେ ଯଦି ଗୋଟେ ଝିଅ ବିଷୟରେ ଚିନ୍ତା କରିବ, ତୁ କ'ଣ ଜୁଆଁର କେବେ ଆସିବ ହରି ଯେ ଜୁଆଁର କେବେ ଆକ୍ସିଡେଣ୍ଟ ହେଇଯିବ, ମୁଁ ଦେଖିଛି।
ହଉଛନ୍ତି ମାନେ ସବୁବେଳେ ଖାଲି
ଭାଇ, ମୁଁ କହୁନି ଭାଇ, ଏମିତି କେମିତି ହବ ଭାଇ? ଦେଖ, ଆଜି ପର୍ଯ୍ୟନ୍ତ ଆଙ୍କ ଘର କଲ୍ କେବେ ରିସିଭ୍ କରିବ ମାନେ ସବୁବେଳେ ଖାଲି ନେଗେଟିଭ୍, ଏଇଟା ହେଇଯିବ, ସେଇଟା ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ।
ମୁଁ ମନା କରୁଥିଲି କି ନାଇଁ ଫୋନ ରିସିଭ୍ କରନି, କାଇଁ?
ଇଏ ମନା କରିଥିଲା ଫୋନ୍ ରିସିଭ୍ କରିବାକୁ। ତାପରେ ମୁଁ କହିଲି, ଆରେ ରିସିଭ୍ କରିଦେ, କ'ଣ ଅଛି। କିନ୍ତୁ କଥାଟା ଶୁଣିକି ମୋତେ ବି ବହୁତ ଭଲ ଲାଗୁନି, ଆରେ ୟାର କ୍ୟା।
ମୁଁ ଯେତେ ଚାହିଁଲେ ବି ଇଏ କେବେ ବି ଆମ ବାପା ମାଆଙ୍କ ସାଙ୍ଗେ ଆଙ୍କର ସମ୍ପର୍କ ଭଲ ହବନି।
ଭଲ ହବନି ନୁହଁ ଭାଇ, ଯିଏ
କି ତମ ଫ୍ୟାମିଲିରେ କିଛି ମେମ୍ବର ମାନଙ୍କ ସହ ମୋ ସମ୍ପର୍କ ଭଲ ହବନି।
କିଛି ମେମ୍ବର ନାହିଁ, କିଛି ଲେନା ଦେନା ନାହିଁ, କିଏ କାହା ସାଙ୍ଗେ ରହିବନି କି କିଏ କାହା ସାଙ୍ଗରେ ଇଏ କରିବନି, ହେଲା। ନିଜେ ନିଜେ ନ ମଲେ ଯେମିତି ସ୍ୱର୍ଗ ଦେଖିବନି, ସେଇଭଳିଆ ହେଲା। ନାଇଁ, ମୁଁ କାହାକୁ ନେଗେଟିଭ୍ କହୁନି, ଇଏ କରୁନି ଭାଇ। ମୋ ସ୍ତ୍ରୀ କି ସ୍ୱପ୍ନରେ ମୁଁ ଆସିଲେନି, ମୋ ବାପା ମାଆଙ୍କର ଆସିଲେନି, ମୁଁ ଡାଇରେକ୍ଟ ଆଙ୍କର ଆସିକି ମୁଁ ପୁଣି କୁହାହେଉଛି ଯେ ଏଇଆ ଏଇଆ ଏଇଆ। ଯଦି ମୁଁ କହୁଛି, ଯଦି ମୁଁ ନେଗେଟିଭ୍ରେ ନେଇକି ମୁଁ ଯଦି ସେମିତି କରିବି, ଭଲ ନୁହଁ ନା। କାହିଁକି କାହା ବିଷୟରେ କାହିଁକି କହିବୁ? ଯିଏ ବାହାରେ ରହୁଛି ଭାଇ, ସିଏ ଜାଣିଛି, ହେଲା। ବାହାରେ ରହିବା ଲୋକଙ୍କର ବହୁତ ଇଏ। ଆମେ ଗାଡ଼ି ମଟର ଦିନ ରାତି ଚଲାଉଛୁ ଭାଇ, ଆମର ଏମିତି ଇଏ ନାହିଁ କେବେ ଆଜି ପର୍ଯ୍ୟନ୍ତ ମୁଁ ତ ଦେଖିନି ଭାଇ ହବାର।
ଭାଇ, ସେ କହିଲେ ସେ ହବ ବୋଲି, ମାନେ ସେ ସେଇଟା କହିଲେ।
ଆଉ କ'ଣ ସେ କହିଲେ?
ଦେଖିଥିଲେ ବୋଲି କହିଲେ।
ସେ କହିଲେ ଯେ ମୁଁ ସ୍ୱପ୍ନରେ ଦେଖିଛି, ଦେଖିବା। ଆଉ ଇଏ ବିଷୟରେ କ'ଣ ଭାଇ, ଏମିତି କ'ଣ କହିବା, ଏମିତି କହିବାକୁ ନିହାତି ଦରକାର? ହଁ, ବାଗେଇକି ଧୀରେ ଗାଡ଼ି ଚଲେଇବ କି କ'ଣ, ହଁ ନାଇଁ ସାବଧାନ ରୁହ କି କ'ଣ।
ସେଇଟା ହେଇଗଲା।
ଯଦି ତମେ ଦେଖିଲ, କହିବା କ'ଣ ଦରକାର ଯାଇକି ଶିବ ମନ୍ଦିର?
ବାପାଙ୍କୁ କଥା କହି ଆସିନି।
ହଉ ଠିକ୍ ଯଦି
ବାପାଙ୍କୁ କଥା କହି ଆସିନି, ଏମିତି କଣ ତମେ ହିଟ୍ କାଇଁ ଏତେ ହେଇଯାଉଛ?
ଭାଇ, ଯଦି କଥା କହି ନ ଆସିଛି, ବାପାଙ୍କୁ କହିଦଉନ ଆଜି ତ ସୋମବାର ଥିଲା, ସକାଳୁ ଯାଇକି
ଏ ମୁଁ ମନା କରୁଥିଲି ନାଇଁ ଫୋନ ଉଠେଇବାକୁ।
ହାଁ?
ମୁଁ ମନା କରୁଥିଲି ନାଇଁ ଫୋନ ଉଠେଇବାକୁ, କାଇଁ ଫୋନଟା ଉଠେଇଲ? କଲ୍ କାଇଁ ରିସିଭ୍ କଲ ଯେ ତମେ?
କିଏ ଉଠେଇଲା? ଭାଇ, କଥା ହଉଥିଲୁ କାହିଁକି?
କଥା କାଇଁ ରିସିଭ୍ କାଇଁ କଲ? ମୁଁ ତ ମନା କରୁଥିଲି ରିସିଭ୍ କରନି।
ଭାଇ, କଥା ହଉଥିଲୁ।
ତମେ ଯାହା ଶୁଣ ସବୁ ନେଗେଟିଭ ନବ, କାହିଁ କହିଲେ ସିଏ, କାହିଁକି ଏଇଟା କହିଲେ ସବୁ।
ଆଉ କ'ଣ ଯେ? ହଁ, ଛାଡ଼, ଯାହା ହବାର ଥିବ ହବ, କହି ତ ହବନି।
ସିଏ କାଇଁ ସିଏ ନା ନା ସିଏ କଣ ଇଏ, ସିଏ ଯାହା କହିଦେଲେ ସେ ହେଇଯାଉଛି ନା କଣ?
ଭାଇ, ଏଇଟା ତ ମୁଁ ଜାଣିନି, କିନ୍ତୁ ଜଣକୁ ଏଇନା ମୁଁ ଗୋଟେ ଜଣକୁ ଫୋନ୍ କରିକି ଏଇ କଥାଟା, ସେମ୍ କଥାଟା ମୁଁ ଆଉ ଜଣକୁ
ମୁଁ ବି ସ୍ୱପ୍ନ ଦେଖିଥିଲି କି ନାଇଁ, ଭାଇ ଜଣଙ୍କୁ ଖଣ୍ଡା ଧରି ଗୋଡଉଛି।
ଭାଇ କାହାକୁ ଖଣ୍ଡା ଧରି ଗୋଡ଼ଉଛି ମୁଁ ଜାଣିନି ତ।
ଏମିତି କଣ ଦେଖନ୍ତିନି?
ଭାଇ, ତୁ ଏତେ ଭାବିକି ଶୋଉଛୁ କାହିଁକି ଭାଇ?
ସେଇ କଥାରେ ସିଏ ତମ ବିଷୟରେ ନା ମୋ ବିଷୟରେ ଭାବିକି ଶୋଇଥିବେ ବୋଲି ସେଟା ସେ ସ୍ୱପ୍ନ ଦେଖିଥିବେ।
ଭାଇ, ସେଇ
ଦେ ଶୁଣ ଶୁଣ, ଆଗରୁ ତମ ବିଷୟରେ ସ୍ୱପ୍ନ ଦେଖୁଥିଲେ, କାରଣ ତମର ତାଙ୍କ ସହିତ କିଛି ରିଲେସନ ନଥିଲା।
ଭାଇ,
ଏବେ କାହିଁ ଦେଖୁଛନ୍ତି? କାରଣ ଆମ ସେ ଜାଣିଛନ୍ତି ତାଙ୍କ ଝିଅ ତମ ସାଙ୍ଗେ ଏବେ ପ୍ଲସ୍ ମାନେ ଯୋଉଠି ହେଇକି ଅଛନ୍ତି ନା।
ହଉ, ଯଦି ମୋର ହଉ ଠିକ୍ ଅଛି।
ତ ତମର କିଛି ଅସୁବିଧା ହେଲେ ମୋର ବି ସେଇଟା ଅସୁବିଧା ହବ, ସେଇଟା ବୁଝୁନ କଣ ପାଇଁ?
ଭାଇ ଶୁଣ, ହଉ ଠିକ୍ ଅଛି, ହଉ ଠିକ୍ ଅଛି, ତାଙ୍କ ଝିଅ, ତାଙ୍କ ଝିଅ, ତାଙ୍କ ଜ୍ୱାଇଁ, ଠିକ୍ ଅଛି, ମୁଁ କହିଦେଉଛି।
ମାନେ ସବୁବେଳେ ଖାଲି ଖରାପ ଚିନ୍ତାଧାରା ତାଙ୍କର। ନିଜ ଘର ଲୋକ ଫୋନ କଲେ ସେ ଯାହା କହିଲେ କିଛି ଭାବିବେନି। ହଁ, ଆମ ଘର ଲୋକ ଯଦି କଥା ଟିକେ କଣ କହିଦେବେ, ସାଙ୍ଗେ ସାଙ୍ଗେ ନେଗେଟିଭ, ସାଙ୍ଗେ ସାଙ୍ଗେ ନେଗେଟିଭ।
ଭାଇ, ସତ କହିବୁ, ତମ ଘର ଲୋକ ଫୋନ୍ କଲେ ତୁ ନେଗେଟିଭରେ ନେଉଛୁ ନାହିଁ? ଜାଣିଛୁ ନା?
ସବୁ କଥା ନଉନି, ସବୁ କଥା ନଉନି। ହଁ, ବାପା ଖାଲି ସେଇ କଥାଟା କହିଲେ। ହଁ, ତାଙ୍କର କହିବା ଶୈଳୀଟା ଭୁଲ ଥିଲା। ସେ ବାପା କଥା ବି କହିପାରନ୍ତିନି। ବୋଉ ସମସ୍ତ ସାଙ୍ଗେ ସାଙ୍ଗେ କଥା ହୁଏ, ବାପା କାହା ସାଙ୍ଗେ କଥା, କୋଉ ରିଲେଟିଭ ମାନଙ୍କ ସାଙ୍ଗେ ବାପା କଥା ହୁଅନ୍ତିନି।
ଭାଇ ଦେଖ,
ସତରେ ବାପାଙ୍କ କଥା କହି ଆସିନି। ସେ ଖାଲି ରାଗରେ ଖାଲି ଗର ଗର ହେଇଯିବ ଯେ କଥା କାହାକୁ କହିପାରିବେନି ଭଲରେ।
ଭାଇ, ଯଦି କାହାକୁ କିଛି କରିପାରିବନି, କାହାକୁ ବି କହିବନି କେବେ ଭୁଲରେ ବି।
ସେ ମତେ କହିଲେ, ମତେ କହିଲେ ବାପା ମତେ କହିଲେ।
ତତେ କହିଲେ?
ହଁ, ସେ କହିଲେ ଥୋଡ଼ି ନା କହିଲେ ରାଜାଙ୍କୁ ଦେ, ମୁଁ ରାଜାଙ୍କୁ କହିବି ବୋଲି। ସେ ମତେ କହିଲେ କି ମୁଁ ଏମିତି ଦେଖିଥିଲି, ମତେ ଭଲ ଲାଗୁନି, ମୁଁ ଦେଖିଥିଲି।
ହଁ। ତମେ କଣ ବାପା ଝିଅ ମିଶି ମତେ ଗୋଟେ ଇଏ ପାଉଛ ମୋ ଆଉ କଣ ଯେ ଭାଇ, ସେ ତମକୁ କହେ, ତମେ ମତେ କହିବ, ମାନେ ମୁଁ ତାକୁ କହିବି।
ଏ ଭାଇ, ଇଏ କଣ ଯେ? ମୁଁ କଣ ତମକୁ କହିଛି? ତମେ କିଏ ଶୁଣୁଥିଲ ଯେ?
ତାହେଲେ ମୁଁ ମୋବାଇଲ କାହିଁ ଫୋନ୍ କରୁଥିଲି?
ସିମଟା କାଇଁ ପକେଇଛ ତମ ମୋବାଇଲରେ?
ତୁ ପକେଇଛୁ ନା ମୁଁ ପକେଇଛି?
ଆଉ ମୁଁ ପକେଇଛି।
ଆଉ ତ ହଁ।
ଆଉ ମୁଁ ମନା କରୁଥିଲି ରିସିଭ୍ କରିବାକୁ? ହଁ, କହିଦଉନ ଡାଇରେକ୍ଟ କଲ୍ କରିବନି ବୋଲି। ଏତେ କଥା କାଇଁ କହୁଛ ଯେ? ଯାହା ଯେତେବେଳେ ବି କଥା ହେଲେ ସବୁବେଳେ ଖାଲି ଓଲଟା, ସବୁ କଥାକୁ ଓଲଟା ନେବେ। ତାହେଲେ କାହିଁ କହୁନ? ମୁଁ କହୁନ କହିବ ତ କଲ୍ କରିବନି କି କଥା ହବନି ତାଙ୍କ ସାଙ୍ଗେ।
ମୁଁ କେବେ ଓଲଟା ନଉନି।
ଏତେ କଥା କାହିଁକି କହୁଛ?
ମୁଁ କହୁନି ଭାଇ, ନେଗେଟିଭ କଥା ହେଲେ ତୁ କଥା ହେବାକୁ ଇଚ୍ଛା ହବ କି? ତୋତେ ଯଦି ଭଲ ଲାଗୁଛି ଯେ ତୋ ସ୍ୱାମୀ ଯଦି ଏତେ କଥା କହିପାରୁଛନ୍ତି, ତାହେଲେ ମତେ କାହିଁ ଭଲ ଲାଗିବନି ଭାଇ? ମୋର ଆକ୍ସିଡେଣ୍ଟ ହେଇଗଲେ ତତେ ବଢ଼ିଆ ନା। ମଣିଷ ଜନମ ନା ଠିକ ସ୍ୱାମୀକି କହିହେଉଛି ନା ଆଉ କାହାକୁ ଖାଲି ଶୁଣିବା କଥା କାଜଲ।
ମରିଗଲେ ଠିକ୍ ହବ।
ଟିକେ ଓଭର ହେଇଯାଉନି?
ନା, ସତରେ ମରିଗଲେ ଠିକ୍ ହବ।
କାଇଁ ନାଇଁ, ମରିବ କାହିଁକି ଯେ? ମରିବ କାହିଁକି?
ତ ଲଭ୍ ମ୍ୟାରେଜରେ ଏତେ ପ୍ରୋବ୍ଲେମ୍।
ହଁ।
ଏତେ ପ୍ରୋବ୍ଲେମ୍ ମୁଁ ଜାଣିନଥିଲି।
ଆରେଞ୍ଜ ମ୍ୟାରେଜରେ ଆଠ ଡବଲ।
ନା।
ହଁ, ଡବଲ ବା।
ଆରେଞ୍ଜ ମ୍ୟାରେଜରେ କ'ଣ ଅଛି ପ୍ରୋବ୍ଲେମ୍? କିଛି ନାହିଁ।
ଭାଇ, ପଚାରିକି ଦେଖେ, ଯୋଉମାନେ ଭିଡ଼ିଓ ଆମର ଦେଖୁଛନ୍ତି, ଆରେଞ୍ଜ ମ୍ୟାରେଜ ଯୋଉମାନେ କରିଛନ୍ତି, ସେମାନେ ଡବଲ ପ୍ରୋବ୍ଲେମ୍।
ପାଡୁଛୁ କାହିଁକି ଯେ?
ତୁ ବେ।
ଛେ। ଖାଲି ପାଡୁଛନ୍ତି, ଖାଲି ପାଡୁଛନ୍ତି।
ଯା ବେର ଦେ।
ତ ସାଙ୍ଗମାନେ, ଯଦି ହୃଦୟରେ ଯଦି ସେତିକି ସହିବାର ଶକ୍ତି ଥିବ, ତାହେଲେ ଲଭ୍ ମ୍ୟାରେଜ୍ କରିବ, ନହେଲେ ଜମା କରିବନି। ଖାଲି କାନ୍ଦି କାନ୍ଦି କାନ୍ଦି।
ହଁ, ତୁ ତ ଯୋଉ କାନ୍ଦୁଛୁ ଭାଇ, ଆମେ ଜାଣିଛୁ।
ଭାଇ, ମତେ କାନ୍ଦ ଲାଗୁଛି।
କଣ ପାଇଁ କାନ୍ଦ ଲାଗୁଛି କହ ମତେ, କହ ଭାଇ।
ମୁଁ ଆମ ଘରକୁ ଯାଇପାରୁନି।
ହଁ ତ।
ଭଲରେ ତମ ମାନେ ତୋର ତାଙ୍କ ସାଙ୍ଗେ ପଡୁନି କି ମୁଁ ତାଙ୍କ ଫ୍ୟାମିଲି।
ଏଇଟା ତୋର ଭୁଲ ନା। ଯେତେବେଳେ ଲଭ୍ ଆମର ଲଭ୍ ହେଲା, ତୁ କହିଥାନ୍ତେ ମୋ ବାପା ମାଆଙ୍କର ଜାତକ ନେଇକି ଯା, ତୁ ଜାତକ ନେଇକି ଯା, ମିଶା ତ।
ମୋର ଭୁଲ।
ଆମର ଜାତକ ପଡ଼ିବାଟା ମାନେ ମୁଁ ଆଡ଼ଜଷ୍ଟ କରିଦେବି, ତୁ ଯାହା କହିବୁ। ମୋ ବାପା ମାଆଙ୍କ ଆଉ ତୋର ଜାତକ ମିଶା, ଏଇଟା କହିପାରିଥାନ୍ତୁ ନା, ତ ମୁଁ ମିଶେଇ ଦେଇଥାନ୍ତି। ଆଉ ଏବେ କହିଲେ କ'ଣ ହବ? ଏବେ କିଛି ଅଛି କି? ଏଇଠିକି ବୋହିଗଲାଣି, ଏଇଠିକି ମୁଁ କଣଟି ଏଇଟା କଣଟି?
କହୁନି।
କହୁଣି ବୋହିଗଲାଣି। ଆଉ କିଛି କରିହେବନି, କାହାର କାହା ସାଙ୍ଗେ ପଡ଼ିବନି। ଦୁନିଆ ଏମିତି, କ'ଣ କରିବୁ? କିଛି ଜିନିଷ ପାଇବାକୁ ଗଲେ କିଛି ଜିନିଷ ହରାଇବାକୁ ପଡ଼ିବ।
ମାନେ ମୋତିଟା ମୁଁ ପାଇଦେଲି ତ ମୋତିଟା ମୁଁ ହରେଇଦେଲି ସୁନାକୁ।
ହଁ, ନହେଲେ ହୀରାକୁ ହରେଇଦେଲୁ।
ନା, ମୁଁ ମୋତିଟା ପାଇଗଲି ତ ହୀରାକୁ
ଭାଇ, ଝିଅ ବାହାଘର ପରେ ପର ଘରକୁ ଯାଆନ୍ତି, ଏଇଟା ତ ତୁ ଲେଖିଛୁ ହେଲା।
ଯାଆନ୍ତିନି କେବେ ବାପ ଘରକୁ ଯାଆନ୍ତିନି।
ଯାଆନ୍ତି, ଦିନେ 2 ଦିନ 5 ଦିନ ସପ୍ତାହେ କି ପ୍ରେଗନେଣ୍ଟ ଟାଇମ୍ରେ ମାସେ 2 ମାସ 3 ମାସ ରୁହନ୍ତି, ତାଙ୍କ କାମ ସରିଲେ ଆସନ୍ତି ହେଲା। ହଁ, ତୋର ଏଇଟା ଅସୁବିଧା ଅଛି, ଏଇଟା ତ ମୁଁ ବି ରିଲାଇଜ୍ କରୁଛି। ଏମିତି ନୁହଁ। ଛାଡ଼, ଏବେ ଯାହା ହେଲା ହେଲା। ନେଗେଟିଭରେ ଭାବିକି ଆମକୁ କିଛି ମିଳିବନି। ମୁଁ ସବୁବେଳେ ସେଇ ଶିବ ବାବାଙ୍କ ପାଖରେ ଡାକୁଛି, ମୋ ବିଷୟରେ ଯେଉଁମାନେ ନେଗେଟିଭ୍ ଭାବୁଛନ୍ତି ସେମାନଙ୍କର ସେ ଜିନିଷ ହଉ, ମୋର ପଜିଟିଭ୍ ହଉ। ମୁଁ କାହା ବିଷୟରେ ଖରାପ ଚିନ୍ତାଧାରା କରୁନି କି କରିବିନି। ମୋର ଯିଏ ଯାହା କରିବ ତାର ସେ ଅଟୋମେଟିକ୍ ଭଗବାନ ଦେଉଛନ୍ତି ଆଉ ଆଗକୁ ବି ଦେବେ ହେଲା।
ହଁ, ଏଇଟା ଭଗବାନ ଜାଣିଛନ୍ତି।
ହଁ ଭାଇ, ମୁଁ ତୋତେ ଏକ୍ଜାମ୍ପଲ୍ ଦେଉଛି ତୋରି ସାମ୍ନାରେ। ଆମ ଦୁଇ ଜଣଙ୍କ ଲଭ୍ ଭାଙ୍ଗିବାକୁ କେତେ ଜଣ ଚେଷ୍ଟା କରିଥିଲେ? କରିଥିଲେ କି ନାହିଁ? ତାଙ୍କର କ'ଣ ହେଲା? ହେଇଛି କି ନାହିଁ? ହଁ, ତ କାହାର କେଉଁ ଜିନିଷ ଭାଙ୍ଗନି କି କାହାର କେଉଁ ଜିନିଷ ନେଗେଟିଭ୍ ଭାବନି। ଯଦି ତୁମେ କେଉଁ ଜିନିଷ କରିପାରିବନି, କାହାକୁ ଇଏ କରିପାରିବନି, କାହାକୁ ହେଲ୍ପ କରିପାରିବନି, କିଛି କରିପାରିବନି, ତା ବିଷୟରେ କିଛି ଭାବନି, ତାକୁ ତା ବାଟରେ ଛାଡ଼ିଦେ। ସେ ଯାହା କରେ ସେଇଆ କରିବ। ଭାଇ, ଦୁନିଆରେ ଏଇଟା ଚାଲିଛି, ଆଉ କ'ଣ ଚାଲିଛି? ଏଣୁ ମୁଁ ତୋତେ ଏକ୍ଜାମ୍ପଲ୍ ଦେଉଛି। ଏଣୁ ମୋ ବାପା ବେଳେବେଳେ କଥା ହେଉଛି, ବେଳେବେଳେ କଥା ହେଉନି। ତାହେଲେ ମୋ ବାପାକୁ ଭୁଲିଯିବି ନା କ'ଣ? ବୁଝୁଛୁ ନାହିଁ ତା ମୋ ଯେତେ ହଁ, ତାଙ୍କ ଇଚ୍ଛା, ପୁଣି ମୋ ଇଚ୍ଛା।
କାଇଁ କଥା ହଉନାହାନ୍ତି?
ମୋର କିଛି ଅଭିମାନ ଅଛି, ତାଙ୍କର କିଛି ଅଭିମାନ ଅଛି, ସେମିତି ତ। ହଁ, ଏମିତି ପଡ଼ୁନି, ଇଏ ହେଉନି। ହଁ, ଆଗରୁ ପଡ଼ୁଥିଲା, ଏବେ ପଡ଼ୁନି।
ସମୟ ପରେ ସମୟ ବେଳେ ଅଭିମାନଟା ଜଣା ପଡୁନି।
ସମୟ ସମୟ ହଉ କି ଯାହା ହଉ।
ଆଉ ସବୁବେଳେ ଅଭିମାନ ଜଣା ପଡୁଛି।
ଆଉ ଦେଖ ଭାଇ, ସମୟ ସମୟ ବଦଳିବ ସବୁ ଜିନିଷ।
କହିଲେ ବି ଦରକାର ଥିଲା, ଅଭିମାନଟା ଦେଖାଯାଉନି।
ଲୋକ ବି ବଦଳିବ ଭାଇ ଏଠି।
ଲୋକ
ଏଠି ସମସ୍ତେ ବଦଳୁଛନ୍ତି ଭାଇ। ଏଠି ମୁଁ କହିଦେଲି, ବାପାଠୁ ଆରମ୍ଭ କରି, ମାଠୁ ଆରମ୍ଭ କରି, ଭାଇ ଭଉଣୀ ଆରମ୍ଭ କରି, ଭାଇ ମୁଁ ନିଜେ ଦେଖିଛି। କଥା ଶୁଣି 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 ଏବେ ଲାଷ୍ଟକୁ ଅଟା ଚକଟିଲା, ରୁଟି କରୁଛନ୍ତି ରାଜାବାବୁଙ୍କ ପାଇଁ। କ'ଣ କହିବ ଆ ଉପରେ ଟିକେ କୁହ। ମୁଁ ତମ ମୋ କଥା ଶୁଣିବାକୁ ଚାହୁଁଛି ଖାଲି।
କହିବି, ଗୋଟେ ପଦ କହିବି, ଖରାପ ଭାବିବନି।
ନାଇଁ। ନାଇଁ, ଥାଉ ତାହେଲେ।
ମୂର୍ଖ ଆଗରେ କିଛି କହିବାଟା ଭୁଲ।
ତାହେଲେ ମୁଁ ଗୋଟେ କଥା କହିଦଉଛି।
କଣ ଗୋଟେ କଣ ଗୋଟେ ଗୋଟେ ଅଛି ଗୋଟେ ଢେଗ ବା।
ତାହେଲେ ମୁଁ ଗୋଟେ କଥା କହୁଛି। ହଁ,
କଣ କାଲା ଆଗରେ ମୂଳା ଚୋବାଇବାଟା ବ୍ୟର୍ଥ।
ଭୁଲ। ଲିଜା ମ୍ୟାଡ଼ାମ୍ ମୋ ପାଇଁ କରିଦେଉଛନ୍ତି ଭଜା, ଆଳୁ ଭାଜିଛନ୍ତି। ଆଉ ସେ ତ ତାଙ୍କର ଖାଇକି ଶୋଇବେ। ଆଉ ମଟନ୍ ଆଉ ଆଳୁ ଭାଜି ଦେଇଛନ୍ତି। ତାପରେ ଆମର ରୁଟି ହେବ, ରୁଟି ହେଇକି ଆମେ ଖାଇବୁ। ଆଉ ଆଜି ଲିଜା ଏବେ ବନାଉଛନ୍ତି ପରଠା ମୋ ପାଇଁ। ଦେଖନ୍ତୁ, ପରଠା ଟିକେ ବଟର ଲଗେଇ ଦେଉଛନ୍ତି। ବାସ୍ ସେତିକି। ପରଟା ଟିକେ କରିଦିଅ। ୱା, ବଟର ସ୍ମେଲ୍ର। ବର୍ତ୍ତମାନ ସୋୟା ପକୋଡ଼ା ଝିଅ ଖାଉଛି ଶୋଇକି ଉଠିକି। କେମିତି ଲାଗୁଛି ତାକୁ ତ ଭଲ ଲାଗୁଛି। ରେସିପିଟା ଆକ୍ଚୁଆଲି ଆମେ ଭିଡ଼ିଓ କରିଥାନ୍ତୁ, କିନ୍ତୁ ମୋବାଇଲ ଚାର୍ଜ ନଥିଲା। ନେକ୍ସଟ ଟାଇମ୍ ଗଲେ ଆପଣଙ୍କୁ ରେସିପିଟା ଦେଖିବେ, କିନ୍ତୁ ବହୁତ ଟେଷ୍ଟ ଲାଗୁଛି। ସୋୟାବିନ୍ ବଡ଼ି ଯାହାକୁ ପସନ୍ଦ ନୁହଁ ତାକୁ ବି ପସନ୍ଦ ଆସିବ। ଲିଜାକୁ ପଚାରିଲି, ଆରେ ତମେ ଖାଇବ? ନା ନା, ମୁଁ ଖାଇବିନି, ମୁଁ ଖାଇବିନି, ମୋତେ ଏରା ଭଲ ନୁହଁ। ଆଉ ଯେମିତି ଏବେ କରିଦେଲି, ଏ ମୋ ପାଇଁ ଏତିକି ରଖିଛ, ମୋ ପାଇଁ ଏତିକି ରଖିଛ।
ମୁଁ ବି ଏତିକି ରଖିଛୁ ଭାଇ, ଏ ଜଣ ଭଲ ନୁହଁ। କେମିତି ଲାଗୁଛି ଟେଷ୍ଟ?
3, 4, 5, 6, 7, 8, 9, 10, 11ଟା।
ତିନିଟା ଖାଇଲାଣି। ହଁ, ମୁଁ ତ 30ଟା ଖଣ୍ଡେ କରିଥିଲି।